ବିଧିର ବିଧାନକୁ କିଏ ବା ଟାଳିପାରିବ? ସମ୍ ହସ୍ପିଟାଲ ଅଘଟଣ ନେଇ ଯୁକ୍ତି କରିବାର ଆବଶ୍ୟକତା ନାହିଁ। କିନ୍ତୁ ଏହା ବୁଝି ସୁଝି ବି ଆମେ ଅଧୀର ହେଉ, ଦୁଃଖରେ ଭାଙ୍ଗିପଡ଼ୁ, କିନ୍ତୁ ଶେଷରେ ବାସ୍ତବତାକୁ ଗ୍ରହଣ କରିବାକୁ ପଡ଼ିବ। ଅଗ୍ନିକାଣ୍ଡରେ ମୃତ ରୋଗୀଙ୍କ ଅନ୍ତିମ ସତ୍କାର ବେଳେ ସ୍ୱର୍ଗଦ୍ୱାରରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ମୃତକଙ୍କ ଆତ୍ମୀୟ ସ୍ୱଜନ ବାସ୍ତବତାକୁ ଗ୍ରହଣ କରିଥିଲେ ବି କେହି କେହି ଅସନ୍ତୋଷ ଓ କ୍ଷୋଭକୁ ଅଟକାଇ ପାରିନଥିଲେ।
ଆରୋଗ୍ୟ ହେବାକୁ ଆସିଥିଲେ, କିନ୍ତୁ ଅନ୍ତିମ ଯାତ୍ରାର ଯାତ୍ରୀ ପାଲଟିଗଲେ। ଜୀବନର ମୃତ୍ୟୁ ତ ନିଶ୍ଚୟ ଅଛି, କିନ୍ତୁ ଏପରି ଏକ ଅଭାବନୀୟ ଦୁର୍ଘଟଣା କାହାରି କଳ୍ପନାରେ ବି ନଥିଲା। ସ୍ୱର୍ଗଦ୍ୱାରରେ ଜଳୁଥିବା ଜୁଇକୁ ଅନାଇ ଶୋକାତୁର ଆତ୍ମୀୟଙ୍କର ଏହା ଥିଲା ଆଲୋଚନା ଏବଂ ଅନୁଚାରିତ ପ୍ରଶ୍ନ, ଯାହାର ଉତ୍ତର ବି ନଥିଲା କାହା ପାଖରେ। ସମ୍ ହସ୍ପିଟାଲରେ ଗତକାଲିର ଅଭାବନୀୟ ଦୁର୍ଘଟଣା ପରେ ବିଭିନ୍ନ ଡାକ୍ତରଖାନାରେ ମୃତକଙ୍କ ମଧ୍ୟରୁ ଆଜି 9 ଜଣଙ୍କ ମୃତଦେହ ନେଇ ସ୍ୱର୍ଗଦ୍ୱାର ଆସିଥିଲେ ଆତ୍ମୀୟ। ଘୋଷଣା ମୁତାବକ ସରକାର ଯୋଗାଇ ଦେଇଥିଲେ ସମସ୍ତ ସହାୟତା। ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୌରସଂସ୍ଥାର ଅଧିକାରୀଙ୍କ ଉପସ୍ଥିତି ଏବଂ ସହଯୋଗରେ ହୋଇଥିଲା ମୃତକଙ୍କ ସତ୍କାର। ଶୋକ ଦୁଃଖର ପରିବେଶରେ ସ୍ୱର୍ଗଦ୍ୱାରରେ ଜଳିଥିଲା ଜୁଇ। ଅସନ୍ତୋଷ ମଧ୍ୟ ଥିଲା। ତେବେ ଆତ୍ମୀୟଙ୍କ ସଦ୍ଗତି କାମନା ବେଳେ ଆତ୍ମୀୟ ପ୍ରାର୍ଥନା କରିଥିଲେ, ଏପରି ଦୁର୍ଭାଗ୍ୟ କାହା ଭାଗ୍ୟରେ ନ ଆସୁ।
ପ୍ରଥମ ଅବସ୍ଥାରୁ ଯେତିକିବେଳେ ଧୂଆଁ ବାହାରୁଥିଲା, ସେତିକିବେଳେ ଯଦି ଆମକୁ କହିଥାନ୍ତେ, ଖୋଲି ଦେଇଥାନ୍ତେ, ତମେ ତମ ପେସେଣ୍ଟକୁ ସିଏ ପାରିଲେନି, ଯଦି ଆମକୁ କହିଥାନ୍ତେ, ଆମେ ବାହାରକୁ ତା ବାରଣ୍ଡାକୁ ଆଣିପାରିଥାନ୍ତୁ, ଆଟଲିଷ୍ଟ ବଞ୍ଚି ପାରିଥାନ୍ତେ।
ଘଟଣା ବହୁତ ମର୍ମାନ୍ତିକ ଥିଲା। ସେଠି ଯେଉଁ ପ୍ରକାର ଘଟଣା ହେଲା, ସେ ଭାବିଲା ବେଳକୁ ମାନେ କିଛି ବ୍ୟକ୍ତ କରି ହେଉନି। ଯେଉଁମାନେ ଆମ ଧୂଆଁ ଭିତରେ ଯେଉଁମାନେ ଆମେ ଯାଇଥିଲୁ ରୋଗୀକୁ ଭଲ କରି ଆଣିବା ପାଇଁ, କିନ୍ତୁ ଶେଷରେ ନିରାଶ ହେଇ ବର୍ତ୍ତମାନ ରୋଗୀକୁ ନେଇକି ସ୍ୱର୍ଗଦ୍ୱାର ଆସିକି ପହଞ୍ଚିଲୁ।
କେବଳ ସ୍ୱର୍ଗଦ୍ୱାର ନୁହେଁ, ବିଭିନ୍ନ ସ୍ଥାନରେ ଥିଲା ମୃତକଙ୍କ ଆତ୍ମୀୟଙ୍କ ଅବଶୋଷ, କୋହ ଏବଂ ପ୍ରତିକ୍ରିୟା। ଆତ୍ମୀୟଙ୍କ ବିଚ୍ଛେଦ ଦୁଃଖ ଦେଇଥିଲେ ବି ବିଧିର ନିର୍ଦ୍ଦେଶକକୁ କିଏ ବା ଟାଳିପାରିବ ବୋଲି କହିଛନ୍ତି। ବ୍ରହ୍ମପୁର ଶାସ୍ତ୍ରୀନଗର ପ୍ରଥମ ଲାଇନର ତ୍ରିବେଣୀ ନାୟକ ନିମୋନିଆରେ ଆକ୍ରାନ୍ତ ହୋଇ 8 ଦିନ ତଳେ ସମ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେ ଧୀରେ ଧୀରେ ସୁସ୍ଥ ହେଉଥିବା ବେଳେ ଗତକାଲି ଅଗ୍ନିକାଣ୍ଡ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ସେହିପରି କେନ୍ଦ୍ରାପଡ଼ା ମାର୍ଶାଘାଇ ଅନ୍ତର୍ଗତ ରଘୁନାଥପୁରର 87 ବର୍ଷୀୟ ସୁଲୋଚନା ପରିଡ଼ାଙ୍କର ମୃତ୍ୟୁ ହୋଇଛି। ତେବେ ଉଭୟ ପରିବାର ଏହି ଘଟଣା ପାଇଁ ଡାକ୍ତର କିମ୍ବା ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଦୋଷ ଦେଇପାରି ନାହାନ୍ତି। ଚିକିତ୍ସାରେ ତ୍ରୁଟି ନଥିଲା, ଦୈବୀ ଦୁର୍ଘଟଣାକୁ ବା କିଏ ରୋକିବ, ଏହା କହିଛନ୍ତି ମୃତକଙ୍କ ଆତ୍ମୀୟ।
ସମ୍ ହସ୍ପିଟାଲ ମୁଁ ବହୁତ ବାର ଯାଇଛି, କିନ୍ତୁ ସେଠି ଏଭଳିଆ ଅଘଟଣ ତାଙ୍କର ଆଡ଼ମିନିଷ୍ଟ୍ରେସନଟା ସବୁ ବହୁତ ଭଲ ଲାଗେ ଆଉ ଅନସର୍ଟନ ହେଇଛି। ଆଉ ସେଠି ସୁବିଧା ସବୁ ପ୍ରକାର ସବୁ ଦିଆଯାଏ। ଇମର୍ଜେନ୍ସି ଯେକୌଣସି ମୁହୂର୍ତ୍ତରେ ଯାହା ଚାହିଁବ ପଟାପଟ ସବୁ ମିଳିଯାଏ। କିନ୍ତୁ କାଲି ଗୋଟା କୌଣସି କାରଣବଶତଃ ଗୋଟା ଏମିତି ଅସୁବିଧାର ସମ୍ମୁଖୀନ ହେଇଛନ୍ତି।
ଦୁର୍ଭାଗ୍ୟଜନକ, କିନ୍ତୁ ହଠାତ୍ ରିକଭରି ହେଉଥିଲେ, ସଡନଲି ରହିଗଲେ ଯଦି, ସେ କ'ଣ କହିବେ?
ଟ୍ରିଟମେଣ୍ଟ ଚାଲିଥିଲା?
ଟ୍ରିଟମେଣ୍ଟ ବହୁତ ବଢ଼ିଆ ଚାଲୁଥିଲା, କିନ୍ତୁ ଆଉ କ'ଣ କରିବା?
ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ମୃତକଙ୍କ ଆତ୍ମୀୟକୁ 5 ଲକ୍ଷ ଟଙ୍କା ସହାୟତା ଘୋଷଣା ସହ ତଦନ୍ତରେ ସହାୟତା ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଇଛନ୍ତି। Bureau report, news 7।